ଫ୍ରେଣ୍ଡସ୍, ଆଜି ମୋର ରେସିପିରେ ଏଇଭଳି ଦେଖୁଥିବେ ସୋରିଷ ଶାଗ, ସୋରିଷ ଶାଗର ଭଜା ମୁଁ ପ୍ରସ୍ତୁତ କରିବି। ମୋର ଜଣେ ଭିଉଅର୍ସ ମୋତେ ରିକ୍ୱେଷ୍ଟରେ କହିଥିଲେ ସୋରିଷ ଶାଗର ସାଧା ଭଜା ବା ପିଆଜ ରସୁଣ ନ ପଡ଼ିକିରି ଭଜା ପ୍ରସ୍ତୁତ କରିବା, ଯେଉଁଟାକି ଟେଷ୍ଟି ହେବ। ମୁଁ ସେଥିଲାଗି ମୋର ତ ପିଆଜ ରସୁଣ ଦିଆ ସୋରିଷ ଶାଗର ଭଜା ମୁଁ ଦେଇଦେଇଛି, ଅପଲୋଡ଼ ଅଲରେଡ଼ି କରିଛି, ଆପଣ ଦେଖିପାରିଥିବେ। ତ ଆଜି ମୁଁ ସାଧା କରିବି, ଯେଉଁଥିରେ କି ପିଆଜ ରସୁଣ କୌଣସି ମସଲା ପକାଇବାନି। ତ ଏଇଭଳି ସୋରିଷ ଶାଗ, ଫ୍ରେଶ୍ ସୋରିଷ ଶାଗର ଭଜା ପ୍ରସ୍ତୁତ କରିବା। ତ ଏଥିପାଇଁ ମୁଁ ଦେଖୁଥିବେ ସୋରିଷ ଶାଗ ନେଇଛି, କିଛି ବିଡ଼ା ଶାଗ ରଖିଛି, ଯେଉଁଟାକି ଫ୍ରେଶ୍ ସୋରିଷ ଶାଗ। ଏଥିରେ ଭଜାଟା ବହୁତ ଭଲ ଲାଗେ। ଆଉ ଏଇଭଳି ଦୁଇଟି ବାଇଗଣ ନେଇଛି, ଦେଖୁଥିବେ ଫ୍ରେଣ୍ଡସ୍, ଏ ଫ୍ରେଶ୍ ବାଇଗଣ। ତ ଗୋଟେ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି। ଶୀତ ଦିନେ ସୋରିଷ ଶାଗ ବହୁତ ଆସେ ଆଉ ସୋରିଷ ଶାଗରେ ଭିଟାମିନ୍ ବହୁତ ପରିମାଣରେ ଥାଏ, ଯେଉଁଟାକି ଭିଟାମିନ୍ ସି, ଭିଟାମିନ୍ କେ ବହୁଳ ପରିମାଣରେ ଥାଏ, ଯାହାକି ଆମର ଆଇସାଇଟ୍ ପାଇଁ ବହୁତ ଭଲ। ତା ସାଙ୍ଗକୁ ଆମର ହାର୍ଟ ହେଲ୍ଥ, କୋଲେଷ୍ଟ୍ରଲ୍ ଲେବୁଲକୁ ଲୋ ରଖେ। ତାପରେ ବହୁତ କିଛି ବେନିଫିଟ୍ ଅଛି ସୋରିଷ ଶାଗର, ଯାହାକି ଆମେ ଖାଇବା ନିହାତି ଆବଶ୍ୟକ। ସୋରିଷ କିଆରିକି ଦେଖିଲେ ତ ବହୁତ ସୁନ୍ଦର ଲାଗେ। ସବୁଜ ସବୁଜ ସୋରିଷ କିଆରି ସାଙ୍ଗକୁ ଆଉ ହଳଦିଆ ହଳଦିଆ ଫୁଲ ବେଶ ସୁନ୍ଦର ପରିବେଶ ସୃଷ୍ଟି କରିଥାଏ। ସେଇ ଶୀତଦିନେ ଏ ଶାଗ ବହୁତ ଆସିଥାଏ ବହୁଳ ପରିମାଣରେ। ଦେଖୁଥିବେ ଏଥିରେ କିଛି ଫୁଲ ବି ରହିଯାଇଛି, ଯେହେତୁ ଫ୍ରେଶ୍ ଶାଗଟା। ମୁଁ ଆକୁ ଆସ୍ତେ ଆସ୍ତେ ଏମିତି ପତ୍ର ଗୁଡ଼ିକ କାଢ଼ିଦେବି। ତ ଏଇଭଳି ପତ୍ର କାଢ଼ିଦେବା। ଆଉ ଦେଖୁଥିବେ ଯେଉଁଟା ପତ୍ରଟା ୟେଲୋ ହେଇଯାଇଥିବ, ଯଦି ପାକଳିଆ ଥିବ, ସେଇଟା ଭଜା ପାଇଁ ନେବେନି। ଏମିତି ଫ୍ରେଶ୍ ଶାଗ ନେବେ, ଯାହାକି ଭଜାଟା ବହୁତ ବଢ଼ିଆ ଆସିବ। ଏଇଭଳି ଫ୍ରେଣ୍ଡସ୍, ମୁଁ ସବୁ ପତ୍ର ଗୁଡ଼ିକ କାଢ଼ିଦେବି ଆଉ ସେଇ ପତ୍ରରେ ହିଁ ମୁଁ ଆଜି ଭଜା ପ୍ରସ୍ତୁତ କରିବି। ବିନା ପିଆଜ ରସୁଣରେ ସେ ଭଜାଟି ପ୍ରସ୍ତୁତ କରିବି, ଯେଉଁଟାକି ଟେଷ୍ଟି ହେବ। ଦେଖିନେବା, ଚାଲନ୍ତୁ ଦେଖିବା ମୁଁ କିଭଳି ଭଜା ପ୍ରସ୍ତୁତ କରୁଛି। ଏବେ ଫ୍ରେଣ୍ଡସ୍, ଆଳୁକୁ ଦେଖୁଥିବେ ଏଇଭଳି ଛୋଟ ଛୋଟ ସାଇଜ୍ର ମୁଁ କାଟି ଦେଇଛି, ଛୋଟ ଛୋଟ କ୍ୟୁବ୍ ସାଇଜ୍ର କରିଦେଇଛି। ଟମାଟୋକୁ ବି ସେଇଭଳି କାଟି ଦେଇଛି, ଏଭଳି କାଟିଛି। ତ ବାଇଗଣକୁ ବି ସେଇଭଳି ଗୋଟେ ସେମ୍ ସାଇଜ୍ର ସବୁ କଟା ହେଇଛି ପରିବାଟା। ତ ଆଉ ଯେଉଁ ଶାଗ ନେଇଥିଲି ତାକୁ ଧୋଇ ଦେଇଛି। ଧୋଇଦେବା ପରେ ତାକୁ ଏଇଭଳି ମୁଁ କାଟି ଦେଇଛି, ଛୋଟ ଛୋଟ କରିଦେଇଛି। ଆ ଦେହରେ ଫୁଲ ଅଂଶ ଥିଲା, ଫୁଲକୁ ବି ମୁଁ ଆ ଦେହରେ ପକାଇ ଦେଇଛି। ତ ଏଇଗୁଡ଼ାକ ଫୁଲ ବି ବହୁତ ମାନେ ଆମ ଖାଇବା ବହୁତ ହେଲ୍ଥ ପାଇଁ ଭଲ, ସେଇଭଳି ଭିଟାମିନ୍ ରହିଥାଏ ସୋରିଷ ଶାଗ ଆଉ ଫୁଲ ଉଭୟରେ। କିନ୍ତୁ ଯେଉଁଗୁଡ଼ିକ ପତ୍ର ଗୁଡ଼ିକ ୟେଲୋ ହେଇଥିବ ସେଗୁଡ଼ିକ ସ୍କିପ୍ କରିଦେବେ, କାଢ଼ିଦେବେ ସେ ପତ୍ର ଗୁଡ଼ିକ। ତାପରେ ଏଇଭଳି ଗ୍ରୀନ୍ ଗ୍ରୀନ୍ ପତ୍ରକୁ ନେଇକିରି ଆମେ ଆଜି ଭଜା ପ୍ରସ୍ତୁତ କରିବା, ଯେଉଁଟାକି ସୋରିଷ ଶାଗର ଭଜା। ଏଇ ପରିବା ଭେଜିଟେବୁଲ୍ ଆଉ ଏତେ ଆଉ ସାଧାରେ ପ୍ରସ୍ତୁତ କରିବା, ଯେଉଁଥିରେ କି ପିଆଜ ରସୁଣ ଦେବାନି। ଚାଲନ୍ତୁ ପ୍ରିପେୟାର କରିବା। ଏବେ କରେଇରେ ତେଲ ଦେଇଦେଇଛେ। ତେଲ ଦେବା ପରେ ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସୋରିଷ, ଜିରା ଆଉ କିଛି ଲଙ୍କା ବି ଦେଇଦେଉଛି, ଶୁଖିଲା ଲଙ୍କା। ଏବେ ଏଗୁଡ଼ିକ ଫୁଟିଗଲାଣି, ମୁଁ ଆଳୁଟା ଦେଇଦେବି। ଏବେ ବାଇଗଣଟା ଦେଇଦେଉଛି। କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି ଲୁଣ ପକାଇବା ପରିବାକୁ ଦେଖିକିରି, ଆଉ କିଛି ରେଡ଼୍ ଚିଲି ପାଉଡ଼ର ପକାଇବା। ଅଳ୍ପ ପକାଇଛି ମୁଁ, ଲଙ୍କା ଦେଉଛି ସେଥିଲାଗି। ଏଇଟା ଟେଷ୍ଟ ଅନୁସାରେ ଆପଣ ଅଳ୍ପ ବହୁତ କରିପାରିବେ। ଆକୁ ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଟମାଟୋଟା ଦେଇଦେଉଛି। ଯେଉଁ ଟମାଟୋଟା କାଟିଥିଲି, ଛୋଟ ଟମାଟୋ ଦେଇଦେଉଛି ଆଉ ତା ସହିତ ଭାଜି ଦେଉଛି। ଆକୁ କିଛି ସମୟ ଛାଡ଼ିଦେବା, ଯେଉଁ ପରିବା ଗୁଡ଼ିକ ଟିକେ ସଫ୍ଟ ହେବା ଯାଏ ଆମେ ଛାଡ଼ିଦେବା। ଏବେ ଆମେ ଦେଖିନେବା, ଟିକେ ଟିକେ ସିଝିଗଲାଣି। ଦେଖୁଥିବେ ଆଳୁ ଘରିକା କିଛି କିଛି ସିଝିଗଲାଣି। ଏଇଭଳି ଅଧାରୁ ଅଧିକ ଟିକେ ସିଝିଗଲା ପରେ ଆମେ ତାକୁ ଯେଉଁ ସୋରିଷ ଶାଗ ରଖିଥିଲେ ତାକୁ ଦେଇଦେବା। ସବୁଜ ସବୁଜ ସୋରିଷ ଶାଗ ବହୁତ ସୁନ୍ଦର, ଯେତିକି ଦେହ ପାଇଁ, ହେଲ୍ଥ ପାଇଁ ବହୁତ ଭଲ। ଶୀତଦିନେ ଆର ବହୁତ ପରିମାଣରେ ମିଳିଯାଏ ଆମକୁ ସୁବିଧାରେ, ସେଥିଲାଗି ଏହାର ରେସିପିଟି କରିବା ନିହାତି ଦରକାର। ଆଉ ଏଇଭଳି ଭଜା କି ତରକାରୀ କି ରାଇ କରିକିରି ଖାଇବାଟା ବହୁତ ଟେଷ୍ଟ ଦେଇଥାଏ। ଏବେ ତାକୁ ମୁଁ ଟିକେ ଗୋଳେଇ ଦେବି। ଏବେ ଏଇଭଳି କିଛି ସମୟ ଛାଡ଼ିଦେବା, କାହିଁକିନା ଶାଗରୁ ତ ପାଣି ଆସେ। ଆଉ ଏ ଯେଉଁ ଆମର ସୋରିଷ ଶାଗ ଆଦେହରେ ଯେଉଁ ପାଣି ଆସିବ, ସେଥିରେ ଯେତିକି ସିଝିବାର ଥିବ ଆମର ଭେଜିଟେବୁଲଟା ବା ପରିବାଟା ସିଝିଯିବ ଆଉ ଶାଗଟା ବି ପ୍ରସ୍ତୁତ ହେବ। ସେଥିଲାଗି କିଛି ସମୟ ଆମେ ତାକୁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ହେଇ ଆସିଲାଣି। ଏବେ ମୁଁ ଟିକେ ଜିରା ଆଉ ଧନିଆର ପାଉଡ଼ର ଟିକେ ଦେଉଛି। ଯେହେତୁ ଆମେ ସାଧାରେ କରୁଛେ, ପିଆଜ ରସୁଣ କିଛି ଦେଉନେ, ସେଥିଲାଗି ଏଇଟା ଦେଉଛି। ଆଉ ଦେଖୁଥିବେ କିଛି ନଡ଼ିଆ ଦେଉଛି, ଯାହାକି ଆର ଟେଷ୍ଟକୁ ବହୁତ ଭଲ କରେ। ଆଉ ନଡ଼ିଆ ତ ଭିଟାମିନ୍ ଭରପୁର ମାତ୍ରାରେ ଥାଏ, ଆଉ ଶାଗ ନଡ଼ିଆର କମ୍ବିନେସନ୍ ବହୁତ ଭଲ। ଆଉ ଏଇ ସାଧା ଆମେ ଯେବେ ପ୍ରସ୍ତୁତ କରିବା, ଚେଷ୍ଟା କରିବା ନଡ଼ିଆ ଆଡ଼୍ କରିବା ପାଇଁ, ବହୁତ ଭଲ ଆର ଟେଷ୍ଟ ଆସେ। ଆକୁ ଟିକେ ଗୋଳେଇକି ଛାଡ଼ିଦେବା। ଏବେ କେତେ ସୁନ୍ଦର ଭାବେ ହେଇଯାଉଛି ଆମର ଶାଗଟା, ଦେଖୁଥିବେ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଉଛି। ଆଉ ଆର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଆଉ ଟିକେ ଭାଜି ହେଇଗଲା ପରେ ଆମେ କାଢ଼ିବା। ଟିକେ ଭାଜି ହେଇଯିବ ତ ଆମେ ଯେଉଁ ଦେଲେ ସୋରିଷ ଶାଗଟା, ସେଇଟା ଭାଜି ହେଇଯିବା। ଟିକେ ଭାଜି ହେଇଗଲେ ଆର ବହୁତ ଭଲ ଲାଗିବ। ଟିକେ ଛାଡ଼ିଦେବା, ତାପରେ ଆମର ପ୍ରିପେୟାର ହେଇଯିବ ସୋରିଷ ଶାଗର ଭଜାଟା। ଏବେ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି ଆମର ସୋରିଷ ଶାଗର ସାଧା ଭଜାଟା। ଦେଖୁଥିବେ କେତେ ସୁନ୍ଦର ଭାବେ ଆମ ଭେଜିଟେବୁଲ୍ ଗୁଡ଼ିକ ମିଶି ଯାଇଛି ଆଉ ପାଣି ଅଂଶଟା ସୋକ୍ କରିଯାଇଛି, ଯେଉଁଟାରେ ସୋରିଷ ଶାଗରେ ବାହାରେ, ଆଉ ସେଇ ପାଣି ଅଂଶଟା ଭେଜିଟେବୁଲରେ ସୋକ୍ କରିଯାଇଛି। ଶାଗ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ନଡ଼ିଆ ବି ଦେଇଛେ, କିଛି ମସଲା ଗୁଣ୍ଡ, ପାଉଡ଼ର ଗୁଣ୍ଡ ଦେଇଛେ, ଯେଉଁଟାକି ଜିରା ଆଉ ଧନିଆର ଏଇଭଳି ଆମେ ପ୍ରସ୍ତୁତ କରିଛେ। ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ସବୁ ପାଣି ବି ସୋକ୍ କରିଗଲାଣି, ପାଣି ନାହିଁ। ଏଇ ଅବସ୍ଥାରେ ଆମେ ଜାଣିବା, ପାଣି ଗୁଡ଼ିକ ଏମିତି ସୋକ୍ କରିଗଲା ପରେ ଆମର ଶାଗ ପ୍ରସ୍ତୁତ ହେଇଗଲା। ଏବେ ଫ୍ରେଣ୍ଡସ୍, କାଢ଼ିଦେବା ଶାଗକୁ, ପ୍ଲେଟିଂ କରିଦେବା। ତ କେତେ ଫଟାଫଟ, କେତେ ଶୀଘ୍ର ଏ ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇଗଲା। ଏଇ ଯେଉଁ ଆମେ ସୋରିଷ ଶାଗ କରୁଛେ ଶୀତ ଦିନେ ସ୍ପେଶିଆଲି, ଆମକୁ ବହୁତ ଭଲ ଲାଗେ। ତ ଆମେ ଆକୁ ଭାତରେ, ପଖାଳରେ, ସବୁଥିରେ ଖାଇପାରିବା। ଏମିତିକି ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ସୋରିଷ ଶାଗର ସାଧା ଭଜାଟା, ବିନା ପିଆଜ ରସୁଣ ଭଜାଟା। ଯେଉଁମାନେ ପିଆଜ ରସୁଣ ଖାଉନଥିବେ, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ଭଲ। ତ ଦେଖିବେ ନିଶ୍ଚୟ। ଆଜି ତ ମୋର ଭିଡ଼ିଓଟି ଦେଖିଥିବେ। ଆଉ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।